ପରକୀୟା ପାଇଁ ମାରିଦେଲା, ଗୋଡ଼ାଇ ଗୋଡ଼ାଇ ହାଣିଦେଲା ପଡ଼ୋଶୀ। ସ୍ତ୍ରୀକୁ ଦୁଷ୍କର୍ମ କରିଥିଲା, ସ୍ବାମୀ ନେଲା ଜୀବନ। ଭୁବନେଶ୍ବରରେ ପୁଣି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛି ପଡ଼ୋଶୀ। ମୃତ ଯୁବକ ନାଁ ସୁଶୀଲ ସିଂ। ସେ ମଞ୍ଚେଶ୍ୱର ଥାନା ଗାଡ଼କଣର ଓମ୍ ସାଇ ବିହାରରେ ରହୁଥିଲେ। ସକାଳୁ ସୁଶୀଲ ମନ୍ଦିରରୁ ଆସୁଥିବା ବେଳେ ଆପାର୍ଟମେଣ୍ଟ ଭିତରେ ଅଭିଯୁକ୍ତ ନୀଳକଣ୍ଠ ମହାନ୍ତି ତାକୁ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଅଭିଯୋଗ ହୋଇଛି।
ଏଇ 8ଟା 9ଟା ଭିତରେ ତ ହେଇଛି ବାବା। ଆମେ ତ ଆମ ଘର ଏପଟେ ସେଇ କମିଟି ଘରଠୁ ସବୁ ହେଇଛି। ଆଉ ଆମେ ସବୁ କାମରୁ ଆଇଲା ଆସିକି ଦୌଡ଼ିକି ଗଲା ଆସିକି ଇଏ କଲା, ତାକୁ ତ ପୁରା ହାଣି ଦେଇଛି।
କ'ଣ ଦେଖିଲେ ଯାଇକି?
ତାକୁ ଏଇଠି ଦେଇକିରି ଭେଷ କଲା ଆସିକି ଆଉ ତାକୁ ମେଡ଼ିକାଲ ନେଲେ। ମେଡ଼ିକାଲରେ ଆମେ ପଛରେ ଶୁଣିଲେ ମରିଗଲାଣି। ଆଉ ସକାଳେ ମାନେ ଯେତେବେଳେ ଗଣ୍ଡଗୋଳ ହେଇଯାଇଛି, ଯେତେବେଳେ ଲୋକ ସବୁ ଦୌଡ଼ିକି ଗଲା ଆସିକି, ମୁଁ କାମରୁ ଆସିକି ଗାଧୋଇବାକୁ ଯାଉଛି, ଯେତେବେଳେ କହିଲେ ଲୋକ ହାଣିଦେଲେ ହାଣିଦେଲେ ହାଣିଦେଲେ, ଦୌଡ଼ିକି ଗଲା ଆସିକି ସେ ପୁରା ମାନେ ବେହୋସ ହେଇକି ପଡ଼ିଛି। ତାକୁ ପୁଅ ପିଲାମାନେ ଘେରିଛନ୍ତି।
କେମିତି ହାଣିଥିଲେ, କ'ଣ ଦେଖିଲେ ଆପଣ?
ପୁରା ତ ବେକ କାଟି ଦେଇଛି, ବେକ ଆଉ ପେଟ। ଆଉ।
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ଗଣ୍ଡଗୋଳ ହୁଏ। ହେଲାବେଳେ ରଶ୍ମିତା ଯାଇକି ଏଫଆଇଆର୍ଟି ଦେଇଦିଏ ମଞ୍ଚେଶ୍ୱର ଥାନାରେ। ମଞ୍ଚେଶ୍ୱର ଥାନା ଦେଇଦେଲା ପରେ ଥାନାରେ ଆସିକି ସେ ମାସେ କ'ଣ ଯାଇଥିଲା, ଏବେ ଜେଲ୍ ଯାଇଥିଲା। ଦେଲା ପରେ ନୀଳକଣ୍ଠ ଆସିକି ସନ୍ଦେହ କରେ ଯେ ମୋ ସ୍ତ୍ରୀକି ବତେଇ ବୁଝେଇ ସେ ନେଇକି ହିଁ ଏଫଆଇଆର୍ ଦେଇକି ମୋତେ ଭିତରେ ପୁରଉଛି। ତାର ଗୋଟେ ସନ୍ଦେହ ଥିଲା। ଆଉ।
ତାଙ୍କ ପାଇଁ କ'ଣ ସବୁ ଲୋକ ଓମ୍ ସାଇ ବିହାରରେ ଜାଣିନାହାନ୍ତି କି? ସେ ସବୁ ମିଛର ବାହାନା ଦେଖାଉଛନ୍ତି। ଓମ୍ ସାଇ ବିହାରରେ ସମସ୍ତେ ଜାଣିନାହାନ୍ତି? ତାଙ୍କ ସ୍ୱାମୀ ସ୍ତ୍ରୀର ଝଗଡ଼ା, ସେ 20 ଥର ଜେଲ୍ ଯାଉଛନ୍ତି ଆସୁଛନ୍ତି, ଥାନା ପୋଲିସ ତାଙ୍କର ସବୁ ଚାଲିଛି। ଆଉ ମିଛ କଥା କହିଲେ ମୋର ତ ସଂସାର ଭାସିଗଲା। ମିଛ କଥା କହିଲେ କ'ଣ ହବ? ସେ ଜାଣିଥିବ, ଉପରବାଲା ଜାଣିଥିବ କ'ଣ କରୁଛନ୍ତି। ଓମ୍ ସାଇ ବିହାରରେ ବି ଜାଣିଥିବେ କ'ଣ କରୁଛନ୍ତି କ'ଣ ନାହିଁ। ହେଲା, ଗଣ୍ଡଗୋଳ ହେଇନି, ଗଣ୍ଡଗୋଳ।
ଘଟଣାସ୍ଥଳରେ ସୁଶୀଲଙ୍କର ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ମର୍ଡର କରି ନିଜ ଘରେ ଲୁଚି ଯାଇଥିଲା। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ପରେ ଅଭିଯୁକ୍ତ ନୀଳକଣ୍ଠକୁ ପୋଲିସ ଗିରଫ କରି ତଦନ୍ତ କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ସେପଟେ ଅଭିଯୁକ୍ତ ନୀଳକଣ୍ଠର ସ୍ତ୍ରୀ ରଶ୍ମିତା କହିଛନ୍ତି, ସୁଶୀଲ ମୋତେ 6 ମାସ ପୂର୍ବରୁ ଦୁଷ୍କର୍ମ କରିଥିଲା। ଏନେଇ ମୋ ସ୍ୱାମୀ ଜାଣିବା ପରେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଆଉ 2 ଦିନ ପୂର୍ବରୁ ମଧ୍ୟ ସୁଶୀଲ ମୋ ସ୍ୱାମୀଙ୍କୁ ମାଡ଼ ମାରିଥିଲା। ତେଣୁ ଏହି ଘଟଣା ଘଟିଛି ବୋଲି ସେ କହିଛନ୍ତି।
ଏମିତି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା 6 ମାସ। ତ ଆମର 3 ବର୍ଷ ହେଲା ଟିକେ ଡିଷ୍ଟର୍ବାନ୍ସ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଚାଲିଥିଲା। କିନ୍ତୁ ସେଇଟା ପାଇଁକିରି ମୋ ସ୍ୱାମୀ ଇଏ ପ୍ରେସିଡେଣ୍ଟ ଥିଲେ ସୁଶୀଲ କୁମାର ସିଂ, ତାଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିକି ଦେଇଥିଲେ ଯେ ମୋ ସ୍ତ୍ରୀକି ଘରୁ ବାହାର କରାଯାଉ। ସିଏ ସେଠୁ ମୋତେ ନେଇକିନି ତାଙ୍କର ଯେଉଁ ଷୋଳଶୀ ବିହାର କୋଚିଂ ସେଣ୍ଟର ଭିତରେ ମୋ ଇଜ୍ଜତ ମହତ ଲୁଟିଥିଲେ। ସୁଶୀଲ କୁମାର ସିଂ ଯିଏ ଡେଥ୍ ହେଇଗଲେ, ସେ ନେଇଥିଲେ। ମୁଁ ବି ତାଙ୍କୁ କିଛି ସେତେବେଳେ ଆଉ ତାଙ୍କ ପାଇଁ ଆକ୍ସନ୍ କିଛି ନେଇନଥିଲି, ଯେହେତୁ ମୋ ସ୍ୱାମୀ ଠିକ୍ ନାହାନ୍ତି, ମୁଁ ଆକ୍ସନ୍ କିଛି ନେଇନଥିଲି। ମୁଁ ନିଜ କଥା ଚୁପ୍ ହେଇକି ରହିଲି। ତାପରେ ସେଇ ରାଗଟା ମୋ ସ୍ୱାମୀ ରଖିଥିଲେ। ସେ ସେଇଥିପାଇଁ ଆଜି କ'ଣ ହେଇଛି ଘଟଣା, ମୁଁ ଆଜିର ଘଟଣା କିଛି ଜାଣିନି, ମୁଁ ଘରେ ଅଛି।
ଫର୍ଦର ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ, କିନ୍ତୁ ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଉଛୁ ଯେ ତାର ଆକ୍ୟୁଜ୍ ତା ନିଜ ସ୍ତ୍ରୀ ସହିତ ଏ ଡିସିଜ୍ଡର ରିଲେସନ୍ ଥିଲା ବୋଲି ଡାଉଟ୍ କରୁଥିଲା ଏବଂ ସେଥିପାଇଁ ସେ ଏଇ ଘଟଣା ଘଟେଇଛି।
ଆଜ୍ଞା, ସ୍ତ୍ରୀ ବି ସେଇ କଥା କହୁଛନ୍ତି, ପରକୀୟା ବୃତ୍ତିରୁ ପୂର୍ବ ତାଙ୍କୁ ବହୁତ ଦୁଷ୍କର୍ମ କରିଥିଲେ ବୋଲି ସେ ସୁଶୀଲ।
ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତଦନ୍ତରୁ ଜାଣୁଛୁ ଯେ ଏହା ହିଁ ଘଟଣା, କିନ୍ତୁ ପ୍ରକୃତରେ କ'ଣ ଆକ୍ଚୁଆଲି ତା ପଛରେ ଅଛି ସେଟା ଆମେ ଫର୍ଦର ଇଣ୍ଟରୋଗେସନ୍ କଲେ, ଫର୍ଦର ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ। ଏଇଟା ତାଙ୍କର ସିଏ ଯେହେତୁ ଡାଉଟ୍ କରୁଥିଲା ତା ସ୍ତ୍ରୀ ସହିତ ୟାର ରିଲେସନ୍ ଥିବ ବୋଲି, ତ ସେଥିପାଇଁ ତା ମନରେ ରାଗ ଥିଲା ଏବଂ ସେ ଯେତେବେଳେ ଆଜି ଆସିଲା, ମୋଟରସାଇକେଲରେ ଆସୁଥିଲା ମନ୍ଦିରରୁ, ତ ଇଏ ତାକୁ ବାଟରେ ଜଗିକି ବସିଥିଲା ଏବଂ ଗୋଟେ ଛୁରୀରେ ତାକୁ ଆଟାକ୍ କରିଥିଲା।
ପରକୀୟା ପାଇଁ ଗଡ଼ିଲା ମୁଣ୍ଡ, ପଡ଼ୋଶୀଙ୍କୁ ହାଣି ହତ୍ୟା କଲା ପଡ଼ୋଶୀ। ଘଟଣାରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ଆଗକୁ ଅଭିଯୁକ୍ତକୁ କି ଦଣ୍ଡ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।